ଅନୁଷ୍ଠିତ ହେଲା ମହାଜନସମ୍ପର୍କ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଛି। ବାରିପଦା ସ୍ଥିତ ବଜାର ଇଣ୍ଡିଆଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ଅବସରରେ ଦୁଇ ଗୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଛି। ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି।
ବିଶ୍ୱ କଲ୍ୟାଣ ସେବା ଟ୍ରଷ୍ଟର ସହଯୋଗରେ ଆଜି ଦୁଇଟା ଆମ୍ବୁଲାନ୍ସ ଆଜି ତାର ଉଦ୍ଘାଟନ କାର୍ଯ୍ୟକ୍ରମ ମୟୂରଭଞ୍ଜ ପୂର୍ବ ଏବଂ ପଶ୍ଚିମ, ପୂର୍ବରେ ଗୋଟେ ଏବଂ ପଶ୍ଚିମରେ ଗୋଟେ ଏ ଆମ୍ବୁଲାନ୍ସ ସେବା ଯୋଗାଇବ। ଇଏ ଗୋଟେ ଅତ୍ୟାଧୁନିକ ଆମ୍ବୁଲାନ୍ସ। ଏଇଠି ଡିଜିଟାଲ ଯେଉଁ ଏକ୍ସରେଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ସୁବିଧା ସବୁ ଅଛି। ଏମିତିକି ଇଏ ସପ୍ତାହରେ 3 ଦିନ ବୁଲିବ, ଗୋଟେ ଦିନ ବିଶ୍ରାମ କରିକି ପୁଣି 3 ଦିନ ଏମିତି ଚାଲିବ, ଇଏ କଣ୍ଟିନ୍ୟୁ ଚାଲିବ।
ତ ମୁଁ ମୋବାଇଲ ମେଡ଼ିକାଲ ଡିସ୍ପେନ୍ସରୀ ଜରିଏ ମୟୂରଭଞ୍ଜରେ ଯେ ଟ୍ରାଇବାଲ ଏଫେକ୍ଟେଡ଼ ହିଲି ଏରିଆ ଅଛି, ସେଇଥିରେ ମୁଁ ଅଲରେଡ଼ି କେମିତି ଭାବରେ ଡକ୍ଟର, କମ୍ପାଉଣ୍ଡର ଆଣ୍ଡ ଏକ୍ସପର୍ଟକୁ ନେଇକରି ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ସ୍ୱାସ୍ଥ୍ୟ ସୁବିଧା ଦେଇପାରିବି, ତ ସେ ପାଇଁ ମୁଁ ଅଲରେଡ଼ି ପ୍ରତିବଦ୍ଧ ଅଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।